3 ଏପ୍ରିଲ 2019 ଭୁବନେଶ୍ୱର ଏୟାରପୋର୍ଟରୁ ଧରାଗଲା 9 ଲକ୍ଷରୁ ଅଧିକ ଟଙ୍କାର ଚୋରା ସୁନା। ଗାର୍ମେଣ୍ଟ ବଟନ ଭିତରେ ବ୍ୟାଙ୍କକରୁ ଲୁଚାଇ ଅଣାଯାଉଥିଲା ଚୋରା ସୁନା। ଘଟଣାରେ କଷ୍ଟମ ବିଭାଗ 278 ଗ୍ରାମର ସୁନା ଜବତ କରିଥିଲା ବେଳେ ଅଟକ ହୋଇଥିଲେ ଦୁଇ ଜଣ। 3 ମାର୍ଚ୍ଚ 2019 ଦୁବାଇରୁ ଦିଲ୍ଲୀ ଦେଇ ଭୁବନେଶ୍ୱରକୁ ଆସୁଥିବା 23 ଲକ୍ଷରୁ ଅଧିକ ଟଙ୍କାର ସୁନା ଜବତ କରିଥିଲା କଷ୍ଟମ ବିଭାଗ। 5 ଖଣ୍ଡ ସୁନାକୁ ଲୁଚାଇ ଆଣିବା ଅଭିଯୋଗରେ ଜଣେ ମହିଳା ଧରାପଡ଼ିଥିଲା। 22 ଫେବୃଆରୀ 2019 ବ୍ୟାଙ୍କକରୁ ଗାର୍ମେଣ୍ଟ ବଟନରେ ଗୋଲ୍ଡ ରିଙ୍ଗ ଲୁଚାଇ ଆଣୁଥିବା ବେଳେ 9.5 ଲକ୍ଷରୁ ଅଧିକ ଟଙ୍କାର ସୁନା ଜବତ ହୋଇଥିଲା। ଲୋଭରେ ପଡ଼ି ହେଉ ଅବା ଚୋରା କାରବାର, ଭୁବନେଶ୍ୱର ଏୟାରପୋର୍ଟରୁ ଗୋଟିଏ ବର୍ଷ ଭିତରେ ଧରାପଡ଼ିଛି କୋଟି କୋଟି ଟଙ୍କାର ଚୋରା ସୁନା। ସୂଚନା ଅନୁସାରେ 2018ରୁ 2019 ମାର୍ଚ୍ଚ ମାସ ଶେଷ ସୁଦ୍ଧା 13.77 କେଜି ଚୋରା ସୁନା ଜବତ ହୋଇଛି, ଯାହାର ମୂଲ୍ୟ 4.5 କୋଟି ହେବ। ଘଟଣାରେ 7 ଜଣଙ୍କୁ ଗିରଫ କରାଯାଇଥିବା ଭୁବନେଶ୍ୱର ଜୋନ୍ର କଷ୍ଟମ ଓ ଜିଏସ୍ଟି ବିଭାଗର ଚିଫ୍ କମିଶନର ସୂଚନା ଦେଇଛନ୍ତି।
As you are aware, our Bhubaneswar, we have got international airport and our customs officers have made a gold seizure of 13.77 kgs valued at 4.46 crores, and we have arrested 7 passengers for bringing the gold illegally.
ସବୁ ସେକ୍ଟରରେ ଭଲ ପରଫର୍ମ କରିଛି। ଆମେ ସବୁ ଯେତିକି ବି ଆମକୁ ରେଭିନ୍ୟୁ ଟାର୍ଗେଟ୍ ଦିଆଯାଇଥିଲା, ଆମେ ସବୁ ଆଚିଭ୍ କରିପାରିଛୁ। ଆମକୁ ଜିଏସ୍ଟିରେ ରେଭିନ୍ୟୁ ଟାର୍ଗେଟ୍ ଦିଆଯାଇଥିଲା 5590 crores and ଆମେ ତାକୁ 20% ତାଠୁ ଅଧିକା ଆଚିଭ୍ କରିଛୁ।
ଚୋରା ସୁନା ଲିଙ୍କ କାଢ଼ିବାକୁ ଚେଷ୍ଟା ହେଉନାହିଁ କାହିଁକି? ୟା ପଛରେ ଚୋରା ସୁନା ରାକେଟ୍ କାମ କରୁଛି ନା କ'ଣ ରହିଛି ରହସ୍ୟ? ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପ୍ରଶାନ୍ତଙ୍କ ସହ ଆଲୋକ ମହାନ୍ତି, ଓଟିଭି।